ମିତା, ଦେଖ, ମୁଁ ତମର ଭଳିଆ ଡ୍ରେସ୍ ମଗେଇ ନେଲି। ତମେ ଯେଉଁ ଲିଙ୍କ୍ ମୋତେ ସେଣ୍ଡ କରିଥିଲ ନା ହ୍ୱାଟ୍ସଆପ୍ରେ, ଦେଖ, ମୁଁ ତମର ଭଳିଆ ଡ୍ରେସ୍ ମଧ୍ୟ ମଗେଇ ନେଲି। ଭଲ ଲାଗୁଛି ନା? ତ କମେଣ୍ଟ କରିବ ମଧ୍ୟ କେମିତି ଲାଗୁଛି। ମୁଁ ଯେବେ ପିନ୍ଧିବି ମଧ୍ୟ, ଏବେ ବି ଦେଖିଲେ ବି କମେଣ୍ଟ କରିବ। ଦେଖ, ତମକୁ ତ ବହୁତ ସୁଟ୍ କରୁଥିଲା ଏଇଟା। ତ ମୋତେ କେମିତି ଲାଗିବ ମୁଁ କହିପାରୁନି। ମୁଁ ତ ରହିଛି ଏଡ଼େ ବଡ଼ ମୋଟି, ତମେ ତ ବହୁତ ସୁନ୍ଦର ଅଛ, ତମେ ତ ଛୋଟିଆ ଝିଅଟେ। ତ ଏଇଟା ମୁଁ କେମିତି ଲାଗିବ ମୁଁ ଜାଣିନି, ପିନ୍ଧିଲା ପରେ ମୁଁ ତମକୁ ଦେଖେଇବି। ଦେଖ, ତମେ ପିନ୍ଧିଥିଲ ନା, ବହୁତ ସୁନ୍ଦର ଲାଗୁଥିଲା। ତ ମୁଁ ଏଇଟା ଗୋଟେ ଅର୍ଡ଼ର କରିନେଲି। Thank you Mita, link ପଠେଇଥିବାରୁ। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କର ସମସ୍ତେ ଭଲ ଥିବେ। ଦେଖନ୍ତୁ, ଆମେ ବି ପୁରାପୁରି ଭଲରେ ଅଛୁ। ଦେଖନ୍ତୁ, ମୁଁ ଆଜି ଶାଢ଼ୀ ପିନ୍ଧିଛି। କେଉଁଥିପାଇଁ ପିନ୍ଧିଛି ମୁଁ କହିବି ଆପଣମାନଙ୍କୁ। ତ ଆଗେ ମୁଁ କହିନେଉଛି, Happy Navami all of you. କାଲିକି ଦଶହରା, ଆଡ଼ଭାନ୍ସ ମୁଁ ୱିଶ୍ କରୁଛି ମୋ ଫ୍ରେଣ୍ଡମାନଙ୍କୁ, ୟୁଟ୍ୟୁବ୍ ଯେତେ ମୋ ଫ୍ରେଣ୍ଡ ଅଛନ୍ତି, Happy Dussehra all of you. ସମସ୍ତେ ଖୁସିରେ ଏନ୍ଜୟ କରନ୍ତୁ। ଭଗବାନଙ୍କ, ଦୁର୍ଗା ମାଆଙ୍କ ଦୟାରୁ ସମସ୍ତଙ୍କର ବର୍ଷଟା ଯାକ ଭଲସେ କଟିଯାଉ। ତ 2 ବର୍ଷ ପରେ ବହୁତ ଖୁସିର ଦିନ ଆସିଛି, ତ ସେଥିପାଇଁ ସମସ୍ତେ ଏନ୍ଜୟ କରନ୍ତୁ। ଯିଏ ଯେମିତି ମାନେ ନୂଆ ଶାଢ଼ୀ ପିନ୍ଧିଛନ୍ତି, କେମିତି ଗେଟଅପ୍ କରୁଛନ୍ତି, କେମିତି ମେକଅପ୍ ନେଇଛନ୍ତି, କେମିତି ସେଲିବ୍ରେସନ୍ କରୁଛନ୍ତି ଦଶହରାର, ସମସ୍ତେ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ମୋର ମଧ୍ୟ ମୁଁ ଅପଲୋଡ଼ କରିବି ବୋଲି ଭାବୁଛି, ତ ନିହାତି ସମସ୍ତେ କରିବା। ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି ମୋର କୁର୍ତ୍ତୀ କଲେକ୍ସନ୍। ମୁଁ ଏଇଟା 2 ଦିନ ଆଗରୁ କରିବି କରିବି ବୋଲି ଭାବୁଥିଲି, ମୁଁ ସମୟ ପାଉନଥିଲି, କିନ୍ତୁ ଆଜି ବି ସମୟ ନାହିଁ। ମୁଁ ବାହାରକୁ ଯାଇଥିଲି। ମୁଁ ବାହାରକୁ କ'ଣ ପାଇଁ ଯାଇଥିଲି, କୁଆଡ଼େ ଯାଇଥିଲି, ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ତ ଚାଲନ୍ତୁ, ମୋତେ କୁର୍ତ୍ତୀ କଲେକ୍ସନ୍ ଦେଖେଇଦେବି ମୁଁ ଆପଣମାନଙ୍କୁ। ବହୁତ ଦିନ ହେଲା ଭାବିଛି ମୁଁ ଗୋଟେ ମାନେ କଲେକ୍ସନ୍ ଗୋଟେ ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ପ୍ରଥମେ କୁହନ୍ତୁ ମୋର ଶାଢ଼ୀ କେମିତି ଅଛି। ଏଇ ଶାଢ଼ୀ ନା ମୋର ହେଉଛି 2-3 ବର୍ଷ ସମଥିଙ୍ଗ, ଇଏ 3 ବର୍ଷ ହେଇଗଲାଣି। କ'ଣ ପାଇଁ ନା ମୁଁ ଏ ସାବିତ୍ରୀରେ ମୁଁ ପିନ୍ଧିଥିଲି। ତ ଦେଖନ୍ତୁ, ତ ଯେମିତି ଶାଢ଼ୀ ସେମିତି ନୂଆ ନ୍ୟୁ ହେଇକି ଅଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। କ'ଣ ପାଇଁ ନା ଶାଢ଼ୀ ମୁଁ ବହୁତ ପିନ୍ଧେନି। ଏମିତି ମନ୍ଦିର ଫନ୍ଦିର ଗଲେ, ନଚେତ୍ ଶାଶୁଙ୍କ ଘରକୁ ଗଲେ ମୁଁ ଏମିତି ଶାଢ଼ୀ ଟିକେ ପିନ୍ଧେ। ନହେଲେ ତ ଆପଣମାନେ ତ ଦେଖୁଥିବେ, ମୋର ତ ସବୁ ଭିଡ଼ିଓରେ ତ ମୁଁ ଦେଖୁଛି ନାଇଟି ପିନ୍ଧିକିରି ମୁଁ ସବୁ କାମ କରିନିଏ। କ'ଣ ପାଇଁ ନାଇଟିଟା ପିନ୍ଧିଲେ ମୋତେ ବହୁତ ମାନେ ପୁରା ହାଲକା ଲାଗେ, ସବୁ କାମ ମାନେ ଘର କରିବା ପାଇଁ ଇଚ୍ଛା ଲାଗେ। ଡ୍ରେସ୍ ପିନ୍ଧିଥାଏ ନା ମୁଁ, ସେ ଲେଗିନ୍ସ ପିନ୍ଧିଲେ ହେଲେ ମୋତେ ମୁଁ କ'ଣ ପାଇଁ ନା ସବୁ ଖାଲି କୁଣ୍ଡେଇ କୁଣ୍ଡେଇ ହୁଏ। ମୁଁ ସେଥିପାଇଁ ଲେଗିନ୍ସ ମଧ୍ୟ ମୁଁ ଘରେ ପିନ୍ଧେନି, କେବଳ ନାଇଟି ପିନ୍ଧେ। ତ ଦେଖନ୍ତୁ ମୋ ଶାଢ଼ୀ କେମିତି ଅଛି। ଭଲ ଥିଲେ ନିଶ୍ଚୟ କମେଣ୍ଟ କରିବେ। ଦେଖିଲେ ତ ପୁରା ସିମ୍ପଲ୍ ଅଛି। ତ ଚାଲନ୍ତୁ ଦେଖିନେବା, ବେଶୀ କଥା ନ ହେଇ ଆଜି ଦେଖିନେବା ଆମର ଆଜି କୁର୍ତ୍ତୀ କଲେକ୍ସନ୍। ମୋର ଫେଭରେଟ୍ କଲର୍ ଆପଣ ଦେଖିପାରୁଛନ୍ତି, ମୋର favourite colour blue, orange, red ମୋର ପୁରାପୁରି ଫେଭରେଟ୍। ତ ଦେଖନ୍ତୁ, ଏଇଟା ହ୍ୟାଣ୍ଡ ନାହିଁ, ହ୍ୟାଣ୍ଡ କଟ୍ ଅଛି। ତ ଆପଣ ଆକୁ ଏମିତି ମଧ୍ୟ ପିନ୍ଧିପାରିବେ। ତାକୁ ଜ୍ୟାକେଟ୍ ମଧ୍ୟ ଦେଇଛି ଆର, ଆପଣ ଆକୁ ଜ୍ୟାକେଟ୍ ମଧ୍ୟ ପିନ୍ଧିପାରିବେ। ତ ମୁଁ ଶୀଘ୍ର ଶୀଘ୍ର ଦେଖିଦେଉଛି, କ'ଣ ପାଇଁ ମୋ ପାଖରେ ଟାଇମ୍ ବହୁତ କମ୍ ଅଛି, ବହୁତ ଗୁଡ଼ିଏ କାମ ମଧ୍ୟ ଅଛି। ଦେଖନ୍ତୁ ମୋର ବ୍ଲୁ, ଆପଣମାନେ ଭାବୁଥିବେ ବ୍ଲୁ ବ୍ଲୁ। ଦେଖନ୍ତୁ, ମୁଁ ଶାଢ଼ୀ ବି ପିନ୍ଧିଛି ବ୍ଲୁ, ମୁଁ ଘରେ ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ପିନ୍ଧିଥିଲି ମଧ୍ୟ ବ୍ଲୁ, ଏ କୁର୍ତ୍ତୀ ଗୁଡ଼ା ମଧ୍ୟ ବ୍ଲୁ। ଦେଖନ୍ତୁ, ଇଏ ଦେଖୁଛି, ଏଇଟା ମୋର ନେକ୍ସଟ କୁର୍ତ୍ତୀ। ଦେଖନ୍ତୁ, ଇଏ ହେଉଛି ମୋର ନେକ୍ସଟ କୁର୍ତ୍ତୀ। ଏଇଟା ହେଉଛି ଗ୍ରେ କଲର୍, ଗ୍ରେକୁ ଗୋଲ୍ଡେନ୍। ଦେଖନ୍ତୁ, ପଛ ଦେଖୁଛି। ଦେଖନ୍ତୁ, ଏମିତି ଅଛି। ଟିକେ ଲଙ୍ଗ୍ ଆସେ, ମୁଁ ଟିକେ ହାଇଟ୍ ସର୍ଟ ନା, ଟିକେ ଲଙ୍ଗ୍ ଆସେ, କିନ୍ତୁ ବହୁତ ଭଲ ଅଛି ନା ଫ୍ରେଣ୍ଡ? କେଉଁଟା ବି ଟିକେ ଭଲ ଲାଗିବ ମୋତେ କମେଣ୍ଟ କରିବେ ପ୍ଲିଜ୍ ଫ୍ରେଣ୍ଡ। ଆପଣମାନେ କମେଣ୍ଟ କଲେ ନା ବହୁତ ଖୁସି ଲାଗିବ। ତ ଏମିତି ମୁଁ ନୂଆ ନୂଆ ଭିଡ଼ିଓ ମୁଁ ଆହୁରି ବି ଆଣିବି ଆପଣଙ୍କ ସାମ୍ନାକୁ। ଦେଖନ୍ତୁ, 2 ନମ୍ବର ଇଏ ଗୋଟେ କୁର୍ତ୍ତୀ ଦେଖନ୍ତୁ, ପୁଣି ଆସିଗଲା ବ୍ଲୁ। ଏଗୁଡ଼ାକ ମୁଁ ସବୁ ପିନ୍ଧିକିନା ମୁଁ ଭିଡ଼ିଓ ବନାଇବି ବୋଲି ଭାବୁଥିଲି, ତ ସମୟ ପାଇଲିନି। ମୁଁ ପୁଣି କେବେ ଏଗୁଡ଼ା ପିନ୍ଧିକି ମୁଁ ଦେଖିନେବି। ଏଇଟା ଇଏ କୁର୍ତ୍ତୀ ମଧ୍ୟ ହ୍ୟାଣ୍ଡ କଟ୍ ଥିଲା, ସ୍ଲିଭ୍ ହ୍ୟାଣ୍ଡ ଥିଲା। ମୁଁ ଆକୁ ହ୍ୟାଣ୍ଡ ଲଗେଇଦେଲି ମୁଁ, କ'ଣ ପାଇଁ ନା ଆମେ ଯଦି ସ୍ଲିଭ୍ ହ୍ୟାଣ୍ଡ ମୁଁ ପିନ୍ଧିପାରେନି ଭଲସେ। ତ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ। ତ ସାର୍ ସମସ୍ତଙ୍କୁ ପଇସା ଦେଇଦେଲେ ଦଶହରା ପାଇଁ, ମୋତେ ବି ଦେଇ ଦେଇଥିଲେ, କିନ୍ତୁ ମୁଁ ଏଗୁଡ଼ା ସବୁ ମୁଁ କିଣିକି ପଇସା ସବୁ ସାରି ନେଲି।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ, ଆପଣ ୟାକୁ ରେଡ଼୍ ପ୍ୟାଣ୍ଟ ରେଡ଼୍ ଚୁନି ସାଙ୍ଗରେ ପିନ୍ଧିପାରିବେ। ମୁଁ ରେଡ଼୍ ପ୍ୟାଣ୍ଟ ରେଡ଼୍ ଚୁନି ମଧ୍ୟ ୟାକୁ ମୁଁ ରଖିନେଇଛି। ଦେଖନ୍ତୁ, ଇଏ ହେଉଛି ରେଡ଼୍ ପ୍ୟାଣ୍ଟ ରେଡ଼୍ ଚୁନି। ତ ଆର ବଡ଼ ଏଇଗୁଡ଼ା ଝାଲର ଯାକ ରେଡ଼୍ ଅଛି ନା, ଆପଣ ୟାକୁ ରେଡ଼୍ ପ୍ୟାଣ୍ଟ ରେଡ଼୍ ଚୁନି ମ୍ୟାଚ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ମୋର କୁର୍ତ୍ତୀ ସବୁ ନା ଆପଣମାନେ ଭାବିପାରିବେନି, ସବୁ 300, 280, 300, 350 ସମଥିଙ୍ଗ, ବେଶୀ କିଛି ନାହିଁ। କେଉଁଟା କେଉଁଟା 450 ଥାଇପାରେ। ଇଏ ଗୋଟେ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ଇଏ ଦେଖନ୍ତୁ, ଏଇଟା ଆପଣଙ୍କର ସାଇଡ଼୍ କଟ୍ ଅଛି। ତ ଆପଣ ୟାକୁ ଲେଗିନ୍ସରେ ପିନ୍ଧିପାରିବେ। ଦେଖନ୍ତୁ, ସାଇଡ଼୍ କଟ୍, ସେଗୁଡ଼ା ସବୁ ରାଉଣ୍ଡ ରାଉଣ୍ଡ ମଡ଼େଲ୍। ଦେଖନ୍ତୁ, ଇଏ ନା ଇଏ ପ୍ରିଣ୍ଟ ନାହିଁ, ଏଇଟା ହାତ କାମ ହେଇଛି, ସୂତା କାମ। ତ ମୁଁ ଏଥିପାଇଁ ବୋଲି ଆଣିଲି, ପ୍ରିଣ୍ଟ ହେଇଥିଲେ ମୁଁ ଆଣିନଥାନ୍ତି। ଏଇଟା ବି ବହୁତ କମ୍ ଏଇଟା। ତ ଆର ରେଞ୍ଜ କେତେ ଆପଣମାନେ ଭାବି ପାରିନଥିବେ, 250 ଓନ୍ଲି। ତ ପିଙ୍କ କଲର୍ ମାଇ ଫେଭରେଟ୍ ମଧ୍ୟ। ତ ଦେଖନ୍ତୁ, ଆକୁ ଗୋଲ୍ଡେନ୍ ପ୍ୟାଣ୍ଟ ଗୋଲ୍ଡେନ୍ ଚୁନି ମଧ୍ୟ ମୁଁ ଆକୁ ସେଟ୍ କରିନେଇଛି। ଦେଖନ୍ତୁ, ଏ ଲେଗିନ୍ସ ମୋର ଗୋଟେ ଥିଲା, ସେଟା ମୋର ପୁରୁଣା ହେଇଗଲାଣି। ତ ମୁଁ ଆଉ ଗୋଟେ ନୂଆ ମଧ୍ୟ ନେଇ ଆସିଲି ତାକୁ ସେଟ୍ କଲାବେଳେ। ଇଏ ଗୋଟେ କୁର୍ତ୍ତୀ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଏମିତି ଅଛି, ହାଇ ନେକ୍ ନାହିଁ। ମୋତେ କଲର୍ ନେକ୍ ବି ମୋତେ ବେଶୀ କିଛି ପସନ୍ଦ ନୁହଁ। ମୁଁ ସବୁବେଳେ ରାଉଣ୍ଡ ନେକ୍, ମାନେ ମୋତେ ପୁରା ଫ୍ରି ଲାଗିବାର ଅଛି, ନହେଲେ ବେକରେ କଞ୍ଜଷ୍ଟେଡ଼ ଲାଗେ ନା, ମୋତେ ରୁନ୍ଧି ଚୁରୁଣ୍ଡି ଲାଗେ। ତ ଇଏ ଦେଖନ୍ତୁ, ଆକୁ ହ୍ୱାଇଟ୍ ପ୍ୟାଣ୍ଟ ହ୍ୱାଇଟ୍ ଚୁନି ଆକୁ ମ୍ୟାଚ୍ ହେବ। ତ ମୋର ହ୍ୱାଇଟ୍ ପ୍ୟାଣ୍ଟ ହ୍ୱାଇଟ୍ ଚୁନି ମଧ୍ୟ ଅଛି, ତ ମୁଁ ଆଣିନି, ସେଇଟା ମୁଁ ଆକୁ ମେକଅପ୍ କରିନେବି। ତ ଇଏ ଦେଖନ୍ତୁ ଫ୍ରେଣ୍ଡ, ଆପଣ ଆକୁ ଜିନ୍ସ ଉପରେ ପିନ୍ଧିପାରିବେ, ଲେଗିନ୍ସ ଉପରେ ପିନ୍ଧିପାରିବେ। ତ ମୁଁ ଗାଡ଼ି ଚଲେଇଲା ବେଳେ ନା ମୋତେ ସର୍ଟ ପିନ୍ଧିଲେ ହିଁ ଭଲ ଲାଗେ, ନହେଲେ ମୋତେ ଗାଡ଼ି ଚଲେଇବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। କ'ଣ ପାଇଁ ନା ଗୋଡ଼ ତଳକୁ ଡ୍ରେସ୍ ଫ୍ରକ୍ ସବୁ ଘୁଞ୍ଚିଗଲେ ନା ମୋତେ ଚଲେଇବାଟା ବହୁତ ଭୟ ଲାଗେ। ତ ଇଏ ଦେଖନ୍ତୁ, ଆପଣ ଆକୁ ଜିନ୍ସରେ ପିନ୍ଧିପାରିବେ, ମୋତେ ଲେଗିନ୍ସରେ ନହେଲେ ହ୍ୱାଇଟ୍ ଚୁନି ପ୍ୟାଣ୍ଟ ମଧ୍ୟ ପକେଇ ପିନ୍ଧିପାରିବେ। ଦେଖନ୍ତୁ କେମିତି ଲାଗୁଛି ମୋତେ କହିବେ ଫ୍ରେଣ୍ଡ, ଯେଉଁଟା ବି ଆପଣଙ୍କୁ ଭଲ ଲାଗୁଛି ମୋର କୁର୍ତ୍ତୀ କଲେକ୍ସନ୍ କହିବେ। ଇଏ ଗୋଟେ ଦେଖନ୍ତୁ, ଇଏ ବି ବ୍ଲୁ, ହ୍ୱାଇଟ୍ ବ୍ଲୁ। ଦେଖିଲେ ତ ଆପଣମାନେ, ଦେଖିଲେ ତ, ଟିକେ ଲଙ୍ଗ୍ ଆସିବ। ଏଇଟା ଗୋଟେ ଦେଖନ୍ତୁ ଷ୍ଟାଇଲ୍। ଦେଖନ୍ତୁ, ଇଏ ଗୋଟେ କୁର୍ତ୍ତୀ। ତ ଆପଣମାନେ ଦେଖିପାରୁଥିବେ ଯେଉଁ ଦୁଇଟି ହୋଲ୍ ଥିଲା, ତ ହାତ ମଧ୍ୟ ବହୁତ ଲମ୍ବା ଥିଲା। ଏ ହାତ ମୁଁ କାଟିକିନା ମୁଁ ଏଇଠି ଏଇଟାକୁ ଆଡ଼ଜଷ୍ଟ କରିନେଲି। କ'ଣ ପାଇଁ ନା ମୋତେ ଇଚ୍ଛା ମାନେ କଟିଂ ଯାହା ପସନ୍ଦ ଲାଗିଲାନି, ତ ମୁଁ ସର୍ଟ ହ୍ୟାଣ୍ଡ ବି କରିନେଲି। ମୋତେ ବେଶୀ ଲଙ୍ଗ୍ ହ୍ୟାଣ୍ଡ ମୋତେ ଇଚ୍ଛା ନାହିଁ। ଦେଖନ୍ତୁ, ସର୍ଟ ହ୍ୟାଣ୍ଡରୁ କାଢ଼ିକିନା ମୁଁ ଏଇଠି ଆଡ଼ଜଷ୍ଟ କରିନେଲି। ବର୍ତ୍ତମାନ ଭଲ ଲାଗୁଛି ନା ଫ୍ରେଣ୍ଡ? ଆର ଷ୍ଟାଇଲ୍ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇଟା ଆଗକୁ ସର୍ଟ ଅଛି, ପଛକୁ ଲଙ୍ଗ୍ ଅଛି। ଦେଖିଲେ ତ? ଆଉ କ'ଣ କହୁଛନ୍ତି ମୋତେ ଜଣା ନାହିଁ, କିଏ ବି ଜାଣିଥିବେ କହିବେ ଏଇଟା କେଉଁ ଷ୍ଟାଇଲ୍। ଏଇଟା ମୁଁ ତ ଖାଲି କୁର୍ତ୍ତୀ ହିଁ ମୁଁ ତ ପିନ୍ଧିଥାଉଛି ନା। ଦେଖିଲେ ତ, ଆଗକୁ ସର୍ଟ, ପଛକୁ ଲଙ୍ଗ୍। ୟାର ତାକୁ କ'ଣ କହୁଛନ୍ତି ପ୍ଲିଜ୍ ଫ୍ରେଣ୍ଡ ମାନେ ମୋତେ କମେଣ୍ଟ କରିବେ। ପ୍ଲିଜ୍ ଫ୍ରେଣ୍ଡ ମାନେ ଜମାରୁ ସ୍କିପ୍ କରିବେନି। ସ୍କିପ୍ କଲେ ଆପଣଙ୍କର ପସନ୍ଦ କଲର୍ ବି କ'ଣ କହିବେ, ଏଥିରୁ କେଉଁ କଲର୍ ବେଶୀ ଭଲ ବି ଲାଗୁଛି କହିବେ। ଦେଖନ୍ତୁ, ଇଏ ଗୋଟେ କଲର୍ ଦେଖନ୍ତୁ, ଆର ହ୍ୟାଣ୍ଡ ଗୋଟେ ଷ୍ଟାଇଲ୍ ଦେଇଛି। ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗୁଥିବ କି ନାହିଁ। ଜଏଣ୍ଟ ହେଇଛି, କିନ୍ତୁ ଏଇଟା ଗୋଟେ ମାନେ ଗୋଟେ ଫୁଲ ବନେଇବା ପାଇଁ ଏଇଟା ଦେଇଛି ଷ୍ଟାଇଲ୍। ଦେଖିଲେ ତ, ଏଇଟା କଲର୍ସ। ଏଇଟା ଦେଖନ୍ତୁ, ଏଇଟା ଗୋଟେ କଲର୍। ଏଇଟା କଲର୍ ମୋ ପାଖରେ ଜମାରୁ ବି ନଥିଲା। ଏଇଟା ଗୋଟେ ନ୍ୟୁ କଲର୍, ଏଇଟା ମୋ ଭଉଣୀ ଦେଇଛି ମୋତେ ଏଇଟା। ତ ଏଗୁଡ଼ା ସବୁ ଥିଲା, ମୁଁ ସବୁ ମାନେ ଦଶହରା ତ ମାନେ ସବୁ ମୁଁ କୁର୍ତ୍ତୀ, ଡ୍ରେସ୍, ସ୍କର୍ଟ, ଲେଗିନ୍ସ ଏଗୁଡ଼ା ବି ମୁଁ ସରେଇ ଦେଇଛି ସବୁ କିଛି। ତ ଦେଖନ୍ତୁ, ଦେଖିଲେ ତ, ଏଇଟା ମୁଁ ଆପଣମାନଙ୍କୁ କେବେ ବି ପିନ୍ଧେଇକି ସବୁ ଗୁଡ଼ାକ ଦେଖେଇ ନେବି। ତ ଏଇଟା ମୋ ଭଉଣୀ ଦେଇଛି ଏଇଟା। Thank you Sushila. ଏଥିରୁ କେଉଁଟା ଦୋକାନର, କେଉଁଟା ମାନେ ବାହାରୁ କିଣିବାର ମୋତେ କିଛି ବି ଜଣାପଡ଼ୁନି। କ'ଣ ପାଇଁ ନା ଅଧିକ ହେଇଗଲା ଏଥର, ସେଥିପାଇଁ ବୋଲି। ଏ ଗୋଟେ ଦେଖନ୍ତୁ, ମୁଁ ଆଣିଛି ମେସୋରୁ। ଦେଖିଲେ ତ ପୁରା, ଇଏ ହେଉଛି ମେସୋର, 180 କେବଳ, ବେଶୀ କିଛି ନୁହଁ। ଦେଖନ୍ତୁ, ଏପଟା ନେଟ୍ ଅଛି।
ମୁଁ ଏଇଟା ପିନ୍ଧି ନେବି, ପିନ୍ଧିଲେ ବି ଆପଣମାନଙ୍କୁ ମୁଁ ଦେଖେଇବି। ତ ଏଇଟା ଦେଖିଲା ପରେ ନା ସାର୍ ସେପଟୁ ଆସିକିରି ପଚାରୁଛନ୍ତି ମୋତେ, ଆଜି ସରିବ ତ ତମର ଭିଡ଼ିଓ, ତମର କୁର୍ତ୍ତୀ କଲେକ୍ସନ୍? ଇଏ ଗୋଟେ ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ବଢ଼ିଆ ଷ୍ଟାଇଲ୍ ଡ୍ରେସ୍। ମୋ ପାଖରେ ଷ୍ଟାଇଲ୍ ଜମାରୁ ବି ନଥିଲା। ଏଇଟା ମୁଁ ଅର୍ଡ଼ର କରିଛି ଅନଲାଇନ୍ ମିଶୋରୁ ମଧ୍ୟ। ଏଇଟା ଗୋଟେ ମୋ ସାଙ୍ଗ ପିନ୍ଧିଥିଲା, ତାକୁ ବହୁତ ସୁଟ୍ କରୁଥିଲା, ତ ମୁଁ ତାକୁ ଦେଖିଥିଲି। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ମୁଁ ସାର୍ଙ୍କ ପକେଟରୁ 200 ଟଙ୍କା, ମାନେ ₹200 ମାରି ନେଇଥିଲି। ତ ସେମାନେ ତାଙ୍କେ ଜାଣିଦେଲେ, ତ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି। ଦେଖନ୍ତୁ, ପୁଣି ଆସିଲି କଲେକ୍ସନ୍ ଦେଖାଇବା ପାଇଁ। ତ ମୁଁ ଏମିତି ବେଳେବେଳେ ଦେଖନ୍ତୁ ଫ୍ରେଣ୍ଡ ମାନେ, ୱାଇଫ୍ ଯଦି ହଜବେଣ୍ଡ ଯଦି ପକେଟ୍ ଛୁଏଁନି, ସେ ପକେଟ୍ରେ କେବେ ବି ପଇସା ରୁହେନି। ତ ଆପଣମାନେ ବି ମନେ ରଖନ୍ତୁ, ଦେଉଛନ୍ତି ସତ, କିନ୍ତୁ ଆପଣମାନେ ବି ଟିକେ ଟିକେ କାଢ଼ିଲେ ହିଁ ହଜବେଣ୍ଡ ମାନଙ୍କର ପଇସା ଆସେ। ତ ମୁଁ ସେଇଟା ସବୁବେଳେ ମୋ ହଜବେଣ୍ଡକୁ କୁହେ, କିନ୍ତୁ ତାଙ୍କେ ମୋତେ କେଲି କରୁଛନ୍ତି, ପଇସା ନେଇ ନେଇ ଏସବୁ ଗୁଡ଼ାକ କିଣିକିରି ଫାଲତୁ ଖର୍ଚ୍ଚ କରୁଛ ବୋଲି। ତ ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଗୋଟେ ଟପ୍ ନା। ଦେଖନ୍ତୁ, ଏଇଟା ଏମିତି ହ୍ୟାଣ୍ଡ କଟ୍ ଅଛି, ତ ଆପଣ ପିନ୍ଧିଲେ ଇଲାଷ୍ଟିକ୍ ରହିବ। ତ ଏଇଟା ଏତିକି ମାନେ ଖୋଲା ରହିବ ଯେଉଁ ଟପ୍ଟା। ଏଇଟା ଗୋଟେ ମୋର ସାଙ୍ଗ ପିନ୍ଧିଥିଲେ, ସାଙ୍ଗ ତ ନାହିଁ, ମୋର ଟିକେ ତାଙ୍କ ଟିକେ ଜୁନିୟର ରହିବେ, ସେ ମୋତେ ଦିଦି ବୋଲି ଡାକନ୍ତି। ତ ସେ ପିନ୍ଧିଥିଲେ, ବହୁତ ଭଲ ଥିଲା। ସେ ମୋତେ ଲିଙ୍କ୍ ପଠାଇଲେ। ତାଙ୍କ ନାଁ ହେଉଛି ମିତା। ମିତା, thank you. ଦେଖ, ମୁଁ ତୁମର ଭଳିଆ ଡ୍ରେସ୍ ଗୋଟେ ମୁଁ ଅନଲାଇନ୍ ଅର୍ଡ଼ର କରିନେଲି। ତ ଏଇଟା ବହୁତ ବଢ଼ିଆ ଲାଗୁଛି, ମୁଁ ପିନ୍ଧିଥିଲି। ତ ଦେଖ ମିତା, ମୋ ଭିଡ଼ିଓ ଯଦି ଦେଖୁଥିବ, ତ ଏଇଟା ମୋର ଦେଖିବ। ମୁଁ ତୁମର ଭଳିଆ ଡ୍ରେସ୍ ମଗେଇ ନେଲି। ତମ ଯେଉଁ ଲିଙ୍କ୍ ମୋତେ ପଠେଇଥିଲ ନା, ମୁଁ ତାହିଁରେ ଅର୍ଡ଼ର କରିନେଲି। Thank you Mita. ଦେଖନ୍ତୁ, ମୁଁ ଏଠି ଆଣିଛି ଗୋଟେ ଚୁନି ବ୍ଲାକ୍ର। ତମେ ତ ଯୁଆଡ଼େ ଗଲେ ମଧ୍ୟ ଚୁନି ତ ପକାଉ। ତ ଦେଖନ୍ତୁ, ବ୍ଲାକ୍ ପ୍ୟାଣ୍ଟ ଲେଗିନ୍ସ, ଇଏ ହେଉଛି ଚୁନି। ଇଏ ଦେଖନ୍ତୁ, ବ୍ଲୁ ଚୁନି। ଏଇଟା ମୁଁ ସର୍ଟ ଟପ୍ରେ ପିନ୍ଧିବା ପାଇଁ ମଗେଇଥିଲି ଜେଗିନ୍ସ, ହେଉଛି ପ୍ରିଣ୍ଟେଡ଼ ଜେଗିନ୍ସ। ଦେଖନ୍ତୁ, ଇଏ ଚୁନି ଦେଖନ୍ତୁ। ମୋର ଗୋଟେ ସାଙ୍ଗ ଗୋଟେ ଘର ପାଖକୁ ଆସନ୍ତି, ତାଙ୍କୁ କହିଲେ, ଦିଦି ଆଉ ତମେ ସାଙ୍ଗମାନେ ଏମିତି ହିଁ, ତାଙ୍କେ ମୋଠୁ ସାନ ରୁହନ୍ତି। ତ ଦିଦି, ଆପଣ ହାତରୁ ବଉଣୀ ପକାନ୍ତୁ, ଦଶହରା ଟାଇମ୍ ଆପଣ ବଉଣୀ ପକାଇଲେ ନା ଆମର ବହୁତ ଭଲ ବିଜନେସ୍ ହେବ। ଏଇଟା ତ ସେମିତି କିଛି ନାହିଁ, ତ ଭଗବାନ ଦୟାରୁ ତାଙ୍କର ବିଜନେସ୍ ବି ହଉ, ସେମିତି କିଛି ନାହିଁ। ମୁଁ ଖାଲି ଗୋଟେ ରଖିଦେଲେ ତାଙ୍କର କ'ଣ ବିଜନେସ୍ ହେଇଯିବ କି? ସେମିତି କିଛି ନାହିଁ। ତାଙ୍କର ଗୋଟେ ଖୁସି, ତାଙ୍କର ଗୋଟେ ଭାବନା ଯେ ଦିଦିଙ୍କ ହାତରୁ ବଣି ପକାଇଲେ ମୋର ମାନେ ଭଲ ସରିବ। ତ ଭଗବାନଙ୍କ ଦୟା ତାଙ୍କର କିନ୍ତୁ ଭଲସେ ସରୁ। ଦେଖନ୍ତୁ, ଚୁନି ମଧ୍ୟ ବହୁତ ଲଙ୍ଗ ଅଛି। ଯେମିତି ବି ମୋତେ ତ ଦରକାର ଥିଲା, ତ ତାଙ୍କ ପାଖରୁ ମୁଁ ଏ ରଖିନେଲି ମଧ୍ୟ। ଏଇଟା ବେଶୀ କିଛି ନାହିଁ, ₹150। ତ ଦେଖନ୍ତୁ, କେତେ ସୁନ୍ଦର ମାଳି ୱାର୍କ ହେଇଛି, ଦେଖିଲେ ନା? ତ ମୋତେ ଏମିତି କିଏ କୁହେ ନା, ମୁଁ ସାଙ୍ଗେ ସାଙ୍ଗେ ମୋ ପଇସା ଥାଉ କିମ୍ବା ନଥାଉ, ମୋ ସାର୍ଙ୍କୁ ମାଗିକିରି କ'ଣ ବି କରିକିରି ମୁଁ ଟିକେ କିଣି ନିଏ। କ'ଣ ପାଇଁ ଯେମିତି ବି ଏଇଟା ତ ଆମକୁ ଦରକାର। ତାଙ୍କ କେତେ ଖୁସିରେ ଗୋଟେ ଆଶା ନେଇକି ଆସିଛନ୍ତି, ମାନେ ତାଙ୍କ ଆଶା କେବେ ଭାଙ୍ଗିବା କଥା ନୁହଁ। ମୁଁ ସେମିତି ହିଁ ମୋ ଟପ୍ ଯାହା ଘରେ ଗଦା ହେଇଯାଉଛି, ଆଉ ମୁଁ ତ ପିନ୍ଧୁଛି ବି। ଆମେ ତ ମାର୍କେଟ ଯିବା, ଏତେ ଗହଳି, ପୁଣି ଏତେ ମାନେ ତାଙ୍କେ ଦେଖେଇବେନି ସମାନ ସମାନରେ। ତ ଘର ପାଖକୁ ଆସୁଛନ୍ତି ତ ମୁଁ ରଖିନେଉଛି। କିନ୍ତୁ ଏଇଟା ମୁଁ ଅନଲାଇନ୍ କରିଥିଲି। ଏଇଟା ଆମ ଘର ପାଖକୁ ଜଣେ ଆସିକି ଦେଇଥିଲେ। ଏଇଟା ବି ଜଣେ ଭଉଣୀ ବିକନ୍ତି ଘରେ, ତ ତାଙ୍କେ ମୋତେ ଡାକିଥିଲେ। ଦେଖନ୍ତୁ, ଇଏ ପଟିଆଲା ପ୍ୟାଣ୍ଟ, ଆମେ ଯେଉଁ ଚୁଡ଼ିଦାର ପ୍ୟାଣ୍ଟ ପିନ୍ଧୁ ନା, ଏଇଟା ସେମିତିକାର ପଟିଆଲା ପ୍ୟାଣ୍ଟ। ଦେଖନ୍ତୁ, ବହୁତ ମାନେ ସ୍ଲାକ୍ସ କପଡ଼ା ଏଇଟା। ତ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ତ ୟାର ମୁଁ ଗୋଟେ ବ୍ଲାକ୍, ଗୋଟେ ରେଡ଼୍ ଆଣିଛି। ଆପଣମାନେ ଯେଉଁଥିରେ ମଧ୍ୟ ପିନ୍ଧିପାରିବେ। ବ୍ଲାକ୍ ରେଡ଼୍ ତ ସବୁରେ କମ୍ବିନେସନ୍ ସବୁ ଠିକ୍ ରହିବ। ତ ଏଇଟା ଏମିତି ଢିଲା ପ୍ୟାଣ୍ଟ ଆସିବ। ତ ମୁଁ ଏଇଟା ଦୁଇଟି ଆଣିଛି। ଇଏ ଦେଖନ୍ତୁ, ଗୋଟେ ସ୍କର୍ଟ ଦେଖନ୍ତୁ। ଗଣେଶ ପୂଜାରେ ସ୍କର୍ଟ ପିନ୍ଧିଥିଲି ନା, ତ ମୋ ସବୁ ସାଙ୍ଗ ଗୁଡ଼ାକ କହିଲେ ନା, ତୋତେ ବହୁତ ଭଲ ସୁଟ୍ କରୁଛି। ତ ଦେଖନ୍ତୁ, ମୁଁ ଗୋଟେ ସ୍କର୍ଟ ମଧ୍ୟ ଏକ୍ସଟ୍ରା ଆଣିନେଇଛି। କ'ଣ ପାଇଁ ନା ମୋର ତ ସର୍ଟ ଟପ୍ ଯାକ ମଧ୍ୟ ବହୁତ ଅଛି, ତ ମୁଁ ଆକୁ ପିନ୍ଧି ନେବି। ତ ପିନ୍ଧିଥିବା କେତେ ଦିନ, ଆଜିର ମଣିଷ କାଲିକି ନୁହଁ। ତ ସେଥିପାଇଁ ମୁଁ ସବୁ ପଇସା ଏଥିରେ ଖର୍ଚ୍ଚ କରିଦିଏ। କିନ୍ତୁ ମୋର ଏଗୁଡ଼ାକ ସବୁ 200, 250, 300 ଏତିକି ହିଁ। ମୁଁ ବେଶୀ ଦାମ ବାଲା କିଣେନି। କିନ୍ତୁ ସାର୍ଙ୍କ ସାଙ୍ଗରେ ଗଲେ ନା, ସାର୍ ଯାଆନ୍ତି ଲୟା, ସେଇଠୁ 2000, 2500, 3000 ଏମିତି ଦେଇ କିଣନ୍ତି। ତ ମୁଁ ଗୋଟେ ଏମିତି ରାଗିବେ ବୋଲି ମୁଁ ଗୋଟେ ଆଣିନିଏ, ନହେଲେ ମୁଁ କେବେ ବି ପଇସା ମୁଁ ଦେଖେନି। ମୋତେ କେଉଁଟା ସୁଟ୍ କରେ ମୁଁ ଦେଖେ। ଦେଖନ୍ତୁ, ମୁଁ ଏ ଶାଢ଼ୀ ଯେଉଁ ପିନ୍ଧିଛି ନା, 900 ଟଙ୍କା, ଅନଲି 900ରେ। ସେତେବେଳେ ଟାଇମ୍ରେ 2 ବର୍ଷ 3 ବର୍ଷ ତଳେ ଥିଲା 900।
ତ ମୁଁ ସେମିତି ହିଁ ପିନ୍ଧେ। ମୋତେ ଯେଉଁଟା ସୁଟ୍ କରେ, ମୁଁ ସେଇଟା ପିନ୍ଧେ। ମୁଁ କେବେ ପଇସା ମୁଁ ଦେଖିବିନି, 2000 ବାଲା ପିନ୍ଧିବି, 3000 ବାଲା ପିନ୍ଧିବି। ତ ସାର୍ ସବୁବେଳେ ଗାଳି ଗାଳି କରନ୍ତି। ଗାଳି କଲେ ରାଗିକିନା ମୁଁ ଗୋଟେ ପାଟଡ଼ି ଧରି ପଳେଇ ଆସିଥିଲି 6000 ଟଙ୍କା ଦେଇକିରି। ଗାଳି କରୁଛ ପରା, ମୁଁ ନେବି ବୋଲି କହିକି ଧରି ପଳେଇ ଆସିଲି। ତ ତାପରେ ଭାବିଲି, ପଇସା ଆମର ହିଁ ତ ସରିଲା ନା, ଆଉ କାହାର ସରିବ କି? ତ ସେମିତି। ତ ଦେଖନ୍ତୁ, ମୋର ସବୁ କୁର୍ତ୍ତୀ କଲେକ୍ସନ୍ ଆପଣମାନେ ଦେଖିଲେ। ମୁଁ ପୁଣି ଆପଣ ନେକ୍ସଟ ଭିଡ଼ିଓରେ ମୋର ସର୍ଟ, ମାନେ ସର୍ଟ ଟପ୍ ଯାହା ମୁଁ ଯେଉଁ ଏଗୁଡ଼ା ତ ଏତେ ସମୟ ହେଇଗଲାଣି, ବାହାର ଘରେ ମଧ୍ୟ ବହୁତ କାମ ଅଛି, ବାହାର ମାର୍କେଟିଂ ଅଛି, କାଲିକି ଦଶହରା ଅଛି ନା, ମାର୍କେଟିଂ ଅଛି। ତ ମୁଁ ଆପଣମାନଙ୍କୁ ଦେଖନ୍ତୁ ଫ୍ରେଣ୍ଡ, ଲାଷ୍ଟ ଆଣ୍ଡ ଫାଇନାଲ୍ ମୁଁ ଗୋଟେ ଆପଣଙ୍କୁ ଶାଢ଼ୀ କେବଳ ଦେଖାଉଛି, ଦଶହରାର ଶାଢ଼ୀ। ତ ମୋର ଦୁଇଟି ଶାଢ଼ୀ ସିଲେଇବାକୁ ଦେଇଛି, ସେ ଆହୁରି ଦେଇନି। ତ ଇଏ ଦେଖନ୍ତୁ, ଲାଷ୍ଟ ଆଣ୍ଡ ଫାଇନାଲ୍ ମୋର ଶାଢ଼ୀ ଦଶହରା ପାଇଁ। ଆର ବ୍ଲାଉଜ୍ ମଧ୍ୟ ଦେଇନି, କିନ୍ତୁ ଫଲ୍ସ କରି ଦେଇ ସାରିଛନ୍ତି। ସେ ଦୁଇଟି ଶାଢ଼ୀ ଆଣିଲେ ନା, ମୁଁ ସେଇଟା କୁମାର ପୂର୍ଣ୍ଣିମାକୁ ପିନ୍ଧିବା ପାଇଁ ରଖିଦେଇଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡ, ବହୁତ ବଢ଼ିଆ। କେମିତି ଲାଗୁଛି ମୋତେ କହିବେ। ମୁଁ ତ ଖାଲି କହୁଛି ବଢ଼ିଆ ଅଛି ବୋଲି, ମୋତେ କମେଣ୍ଟ ବି କରିବେ କେମିତି ହେଇଛି ଶାଢ଼ୀଟା। ଦେଖିଲେ ତ? ଦେଖନ୍ତୁ ଫ୍ରେଣ୍ଡ, ପାରୁଛନ୍ତି, ଏମିତି ଫୁଲ ଗୁଡ଼ାକ ଅଛି। ତ ଏ ଯେଉଁ ଦେଖନ୍ତୁ, ପେସ୍ ଗୁଡ଼ା ସବୁ ଡିଜାଇନ୍ ହେଇଛି, ସବୁରେ ଏମିତି ହିଁ ରହିଛି। ଦେଖନ୍ତୁ, ଦିଶୁଛି ନା? ତ ଅଧା ଏଠୁ ନେଟ୍ଟା ଆସିଛି, ଦେଖିପାରୁଛନ୍ତି? ଦେଖନ୍ତୁ, ଦେଖିଲେ ତ, ଏଇଠୁ ନେଟ୍ଟା ଆସିଛି। ତ ମୋତେ ଏ ଶାଢ଼ୀ ବି କେମିତି ଲାଗୁଛି କହିବେ। ବହୁତ ହେଭି ଅଛି, ତଥାପି ଭଲ ଲାଗୁଛି ବୋଲି ଭାବୁଛି ମୁଁ। ଆପଣମାନେ କହିବେ, ମୋ କୁର୍ତ୍ତୀ ଗୁଡ଼ାକ ସବୁ କୁର୍ତ୍ତୀ ଅପେକ୍ଷା କୋଉଟା ଆପଣଙ୍କୁ ବେଶୀ ଭଲ ଲାଗିଲା। ତ ଏଇଟା ମୁଁ ଦଶହରାରେ ପିନ୍ଧିବି ନା କୁମାର ପୂର୍ଣ୍ଣମୀରେ ପିନ୍ଧିବି ବୋଲି ଭାବୁଛି। ତ ଦେଖନ୍ତୁ, ଭଲ ହେଇଛି ନା ଫ୍ରେଣ୍ଡ? ଭଲ ଲାଗିବ ନା ଫ୍ରେଣ୍ଡ? କେମିତି ଲାଗୁଛି କହିବେ ମୋତେ, ଭୁଲିବେନି, କମେଣ୍ଟ କରିବେ ଫ୍ରେଣ୍ଡ ମାନେ। ଯେଉଁମାନେ ବି ମୋର ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ରାଜପ୍ରିୟା 2K Odia ବ୍ଲଗ୍ସକୁ। ଜମାରୁ କମେଣ୍ଟ, ଲାଇକ୍ ଜମାରୁ ଭୁଲିବେନି ଫ୍ରେଣ୍ଡ ମାନେ। ଆଉ ନିଶ୍ଚିତ ଭାବରେ ମୋର କୁର୍ତ୍ତୀ ଶାଢ଼ୀ କଲେକ୍ସନ୍ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କଲେ ତ ମୁଁ ବହୁତ ଖୁସି ହେବି। ତ ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। Bye bye friend. ଦେଖନ୍ତୁ ଫ୍ରେଣ୍ଡ, ମୋର ଦଶହରା ନ୍ୟୁ ଶାଢ଼ୀ କେମିତି ଲାଗୁଛି ଫ୍ରେଣ୍ଡ ମାନେ ମୋତେ କମେଣ୍ଟ କରିବେ। ତ ଏଇଟା ମୁଁ କେଉଁ ମଲ୍ରୁ ଆଣିଛି ନା କେଉଁ ଦୋକାନରୁ ଆଣିଛି, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ମୁଁ ବ୍ରହ୍ମପୁର କେଉଁ ଦୋକାନରୁ ଏଇଟା ଆଣିଛି। ତ ଦେଖନ୍ତୁ, ଶାଢ଼ୀ ଯଦି ଭଲ ଲାଗେ, ଯାହାକୁ ବି କଲର୍ କାହାକୁ ପସନ୍ଦ, ଏ ଡିଜାଇନ୍ କାହାକୁ ପସନ୍ଦ, ପ୍ଲିଜ୍ ଫ୍ରେଣ୍ଡ ମାନେ କମେଣ୍ଟ କରିବେ। ଆପଣମାନେ ଦଶହରା କୋଉଟା ପିନ୍ଧିବେ, ଆପଣମାନେ ମଧ୍ୟ ବ୍ଲଗ୍ ପୋଷ୍ଟ କରିବେ। ଦେଖନ୍ତୁ, ସେଟା ବହୁତ ଭଲ ହେଇଛି ନା ଫ୍ରେଣ୍ଡ? ମୋତେ ତ ଲାଗୁଛି ବହୁତ ଭଲ ହେଇଛି। କିନ୍ତୁ ଫ୍ରେଣ୍ଡ ମାନେ ଯଦି କୁହନ୍ତି ନା ଟିକେ ଭଲ ଅଛି ବୋଲି ନା, ତ ଚାର ଚାନ୍ଦ ଲାଗିଯିବ ବୋଲି ଭାବୁଛି ମୁଁ। ଦେଖିଲେ ତ, ମୁଁ ଭାବୁଛି ଭଲ ଅଛି। ପ୍ଲିଜ୍ ଫ୍ରେଣ୍ଡ ମାନେ, ଟିକେ ଯଦି ଭଲ ଲାଗେ ନା ଆପଣମାନଙ୍କୁ, ପ୍ଲିଜ୍ ଗୋଟେ କମେଣ୍ଟ କରିବାରେ ବିଲକୁଲ ବି କଞ୍ଜୁସ୍ କରିବେନି। ତ କେମିତି ଅଛି, ଭଲ ଅଛି ନାହିଁ, ଯାହାକୁ ଭଲ ବି ଲାଗୁନି ସେମାନେ ବି କମେଣ୍ଟ କରନ୍ତୁ, ଯାହାକୁ ବି ବେଶୀ ଭଲ ଲାଗେ ସେମାନେ ବି ଡବଲ୍ କମେଣ୍ଟ କରନ୍ତୁ। ଦେଖନ୍ତୁ ମୋର କଲର୍, ଏ କଲର୍ ମୋ ପାଖରେ ନଥିଲା, ଥିଲା ଗ୍ରୀନ୍, କିନ୍ତୁ ଏମିତି ୱାର୍କ ନଥିଲା। ମୋତେ ୱାର୍କ ବହୁତ ପସନ୍ଦ ଲାଗିଲା, ମୁଁ ନେଇକି ପଳେଇ ଆସିଲି। ତ ମୁଁ ଆପଣମାନଙ୍କ କୁର୍ତ୍ତୀ କଲେକ୍ସନ୍ ବି ଦେଖେଇଲି, ମୋ ଶାଢ଼ୀ କଲେକ୍ସନ୍ ବି ଦେଖେଇଲି। ଯାହାକୁ ଭିଡ଼ିଓ ଟିକେ ଭଲ ଲାଗିଥାଏ ନା ଫ୍ରେଣ୍ଡ, ରାଜପ୍ରିୟା 2K Odia blogs ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ସମସ୍ତଙ୍କ ପାଇଁ ପୁଣି ଆଉ ଥରେ କହିଦେଉଛି, happy Dussehra all of you. ଭିଡ଼ିଓଟିକୁ ଏଇଠି ରଖୁଛି ଫ୍ରେଣ୍ଡ ମାନେ। ପୁଣି ଆପଣଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ବ୍ଲଗ୍ରେ ମିଶିବି ଆପଣମାନଙ୍କ ସହିତ। ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ସମସ୍ତଙ୍କୁ ହ୍ୟାପି ଦଶହରା। ଦୁର୍ଗା ମାଆଙ୍କ ଦୟାରୁ ସମସ୍ତଙ୍କ ଦିନଟି ଭଲରେ କଟୁ।